ନବୀନ ସୁଜାତା ପାଣ୍ଡିଆନଙ୍କ ମୁଖା ଖୋଲିବେ ଶ୍ରୀମୟୀ ମିଶ୍ର। ଓଡ଼ିଶାବାସୀ ଜାଣିବେ ସୁଜାତା ଓ ପାଣ୍ଡିଆନଙ୍କ ଖେଳ। ଶ୍ରୀମୟୀ ମିଶ୍ରଙ୍କ ଚଳଚ୍ଚିତ୍ର ପଶାପାଲି ଖୋଲିବ ମୁଖା। ସୁଜାତାଙ୍କୁ ଦଳରେ ମିଶାଇ ବିଜେଡି କ୍ଷମତାକୁ ଫେରିବାର ପ୍ଲାନ୍ ହେବ କି ଫେଲ୍? ସୁଜାତା ବିଜେଡିରେ ସାମିଲ ହେଉ ହେଉ ଶ୍ରୀମୟୀ ମିଶ୍ର କଲେ ବଡ଼ ବିସ୍ଫୋରଣ। ବିଜେଡିର ପ୍ଲାନକୁ ଶ୍ରୀମୟୀ ଭଣ୍ଡୁର କରିବାକୁ କରୁଛନ୍ତି ବଡ଼ ଯୋଜନା। ବଡ଼ ପରଦାରେ ସୁଜାତା ଓ ପାଣ୍ଡିଆନଙ୍କ ମୁଖା ଖୋଲିବେ ଚଳଚ୍ଚିତ୍ର ମାଧ୍ୟମରେ ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଥିବା ଶ୍ରୀମୟୀ ମିଶ୍ର ପୁଣି ଫେରିଛନ୍ତି ଅଭିନୟ ଦୁନିଆକୁ। ଅଭିନେତ୍ରୀରୁ ନାରୀ ନେତ୍ରୀ, ଆଉ ଏବେ ପୁଣି ଅଭିନୟକୁ ଫେରିଛନ୍ତି ଶ୍ରୀମୟୀ ମିଶ୍ର। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଏବଂ ମା ସାହେଶ୍ୱରୀ ପୀଠ ପରିସରରେ ହୋଇଛି ଶ୍ରୀମୟୀଙ୍କ ଚଳଚ୍ଚିତ୍ର ପଶାପାଲିର ଶୁଭ ମହୁରତ। ଏହି ଫିଲ୍ମ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗକୁ ନେଇ ପ୍ରସ୍ତୁତ ହେଉଛି ସିନେମା ପଶାପାଲି ଖେଳ ରାଜନୀତିର। ଏବେକାର ରାଜନୀତିକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହାର ନିଛକ ଚିତ୍ରଣ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଶ୍ରୀମୟୀଙ୍କ ରାଜନୈତିକ ଜୀବନ କିଭଳି ବାସ୍ତବ ଜୀବନରେ ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ରିଲରେ ଡବଲ ରୋଲରେ ଏହି ଚଳଚ୍ଚିତ୍ର ଶ୍ରୀମୟୀ କରିବେ କମାଲ। ସାଲେପୁର ମିଠାର ଜନକ ବିକଳାନନ୍ଦ କର ପ୍ରଡକ୍ସନ ନାମରେ ପ୍ରଯୋଜକ ପ୍ରଶାନ୍ତ କୁମାର କର ଏହି ଫିଲ୍ମର ପ୍ରଯୋଜନା କରୁଛନ୍ତି, ଯାହାର ମୁଖ୍ୟ ଉପଦେଷ୍ଟା ରହିଛନ୍ତି ଦିଲୀପ କୁମାର ଦାସ। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ସୌମ୍ୟାନ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। କୁହାଯାଉଛି, ଏହି ଫିଲ୍ମରେ ଶ୍ରୀମୟୀ କମାଲ କରିବାକୁ ଯାଉଛନ୍ତି, ଆଉ କିଛି ରାଜନୈତିକ ଚରିତ୍ରଙ୍କ ମୁଖା ଖୋଲିବାକୁ ଯାଉଛନ୍ତି। ତେବେ ଏହି ପଶାପାଲି ଫିଲ୍ମକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ରହିଛି ପଶାପାଲିର ରିଲିଜକୁ। କାରଣ ଯେତେବେଳେ ଏହି ସିନେମା ରିଲିଜ ହେବ, ସେତେବେଳେ ବାସ୍ତବରେ ଜଣାପଡ଼ିବ ଲୋକଙ୍କ ଚର୍ଚ୍ଚାରେ କେତେ ସତ୍ୟତା ରହିଛି। ସତରେ କଣ ଶ୍ରୀମୟୀ କିଛି ରାଜନୈତିକ ଘଟଣାକୁ ନେଇ ଏହି ଚଳଚ୍ଚିତ୍ରରେ ନଜର ଆସିବେ? ଏହି ତମାମ ପ୍ରଶ୍ନର ଉତ୍ତର ମିଳିବ ଯେତେବେଳେ ଫିଲ୍ମ ରିଲିଜ ହେବ। ତେବେ ଦେଖିବାକୁ ବାକି ରହିଲା ଦର୍ଶକଙ୍କ ଅପେକ୍ଷା, ଫିଲ୍ମଟି କେବେ ରିଲିଜ ହେଉଛି। Bureau report, News at Glance.